ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଟି ପାତ୍ରରେ ଚିଙ୍ଗୁଡ଼ି ବେସର। ଏହି ତରକାରୀଟି ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯିବ। ମାଟି ପାତ୍ରରେ ଆପଣ ଯେକୌଣସି ରୋଷେଇ ରାନ୍ଧିକି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ତ ଆପଣଙ୍କୁ ଅଲଗା ହିଁ ଆସିବ। ମାଟି ପାତ୍ରରେ ରୋଷେଇ କରିକି ଖାଇଲେ ଆମ ଶରୀର ପାଇଁ ବି ବହୁତ ଲାଭଦାୟକ ହେଇଥାଏ। ତେବେ ଡେରି ନ କରିକି ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ଚିଙ୍ଗୁଡ଼ି ବେସର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସାମଗ୍ରୀ ଦେଖିନିଅନ୍ତୁ। ଏଠି ମୁଁ ଚିଙ୍ଗୁଡ଼ି ନେଇଛି 200 ଗ୍ରାମ। ଚିଙ୍ଗୁଡ଼ିଟିକୁ ଭଲ ଭାବରେ ପରିଷ୍କାର କରିକି ବାଛି ନେଲା ପରେ ଏହାକୁ ଗୋଟେରୁ ଦୁଇ ବାର ଧୋଇ ନେଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଚିଙ୍ଗୁଡ଼ି ବେସରରେ ମସଲା ଦେବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ଏଠି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଗୋଟେ ଛୋଟ ଇଞ୍ଚର ଅଦା ନେଇଛି, 7ରୁ 8ଟି ରସୁଣର କୋଲା ନେଇଛି, 4-5ଟି କଞ୍ଚା ଲଙ୍କା ନେଇଛି, ଛୋଟ ଚାମଚରେ ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ନେଇଛି ସୋରିଷ। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ଗୋଟେ ଟମାଟୋ ମଧ୍ୟ ବଡ଼ ସାଇଜ୍ର ନେଇଛି। ପ୍ରଥମେ ଆମେ ଏଇସବୁ ମସଲାକୁ ବାଟି ନେବା। ଟମାଟୋ ଆଉ ପିଆଜକୁ ଛାଡ଼ି ଦେଇକି ବାକିତକ ସବୁ ମସଲା ଗୁଡ଼ିକୁ ପ୍ରଥମେ ବାଟି ନିଅନ୍ତୁ। ସବୁତକ ମସଲାକୁ ବାଟି ନେଲା ପରେ ଏବେ ଆମେ ଚିଙ୍ଗୁଡ଼ିଟିକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି ହାଫ୍ ଚାମଚ, ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ହାଫ୍ ଚାମଚ, ବାଟିକି ରଖିଥିବା ମସଲା ତକକୁ ଦେଇଦେବା। ତାପରେ ଏଠି ମୁଁ ଦେଇଦେବି କାଟିକି ରଖିଥିବା ପିଆଜ ଆଉ କିଛି ପିଆଜ ବଟା। ସେଇ ଗୋଟେ ପିଆଜକୁ ମୁଁ କିଛି କଟା ଦେଇଛି ଆଉ କିଛି ବଟା ମଧ୍ୟ ବ୍ୟବହାର କରିଛି। କାଟିକି ରଖିଥିବା ଟମାଟୋ ଦେଇଦେବା। ଏହିସବୁ ମସଲା ଦେଇସାରିଲା ପରେ ଏବେ ଏଥିରେ ମୁଁ ଛୋଟ ଚାମଚରେ ଦେଇଦେବି 3 ବଡ଼ ଚାମଚ ସୋରିଷ ତେଲ। ଯେଉଁ ଚାମଚଟି ଆମେ ଘରେ ଡେଲି ରୁଟିନରେ ବ୍ୟବହାର କରନ୍ତି, ଠିକ୍ ସେଇ ଚାମଚରେ ହିଁ ଏଠି ମୁଁ ଛୋଟ ଚାମଚରେ 3 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଦେବା ଦ୍ୱାରା ଆମର ଏଇ ଚିଙ୍ଗୁଡ଼ି ବେସରରେ ବଢ଼ିଆ ଟେଷ୍ଟ ଆଣିଦେବ। ତାପରେ ଏଠି ମୁଁ କାଟିକି ରଖିଥିବା 2ଟି କଞ୍ଚା ଲଙ୍କା ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବି। ଧ୍ୟାନ ରଖିବେ, ଏହି ଚିଙ୍ଗୁଡ଼ି ବେସରରେ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ, ଅନ୍ୟ କୌଣସି ତେଲ ବ୍ୟବହାର କରିବେନି। ଏବେ ଏହାକୁ ମ୍ୟାରିନେଟ୍ କରିନେଲା ପରେ ଏବେ ଏହାକୁ ଆମେ ଗୋଟେ ମାଟି ପାତ୍ରରେ ଦେଇଦେବା। ପ୍ରଥମେ ସେଇ ମାଟି ପାତ୍ରରେ ଅଳ୍ପ କିଛି ସୋରିଷ ତେଲ ଲଗାଇଦେବା। ତେଲଟି ଆମେ ଯେଉଁ ବ୍ୟବହାର କଲେ, ଏକୁ ଲଗାଇବା ଦ୍ୱାରା ଆମର ଯେଉଁ ଚିଙ୍ଗୁଡ଼ି ବେସର ବନେଇବା ତା ତଳେ ବିଲକୁଲ ବି ଲାଗିବନି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ନୂଆ ମାଟି ପାତ୍ର ନେଉଛନ୍ତି, ସେଇ ମାଟି ପାତ୍ରଟିକୁ ଭଲ ଭାବରେ ପାଣିରେ ପରିଷ୍କାର କରିକି ପ୍ରଥମେ ଧୋଇ ନେବେ ଗୋଟେରୁ ଦୁଇ ବାର। ତାହାଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ଏଇ ଚିଙ୍ଗୁଡ଼ିଟିକୁ ଦେଇକି ଅଳ୍ପ କିଛି ପାଣି ଦେବା, ସେଇ ପାଣିଟିକୁ ଏଇ ମାଟି ପାତ୍ର ଆଉ ଶୋଷିବନି, ତା ଦେହରେ ଧୀର ଆଞ୍ଚରେ ହିଁ ସିଝିବ। ଯଦି ଆପଣ ଭଲସେ ଧୋଇ ନଥିବେ, ତାହେଲେ ଯେଉଁ ପାଣିଟି ଆମେ ବ୍ୟବହାର କରିବା, ଏଇ ମାଟି ପାତ୍ରଟି ସବୁଗୁଡ଼ିକ ପାଣି ଶୋଷି ନେବ। ତେବେ ଚିଙ୍ଗୁଡ଼ି ମସଲା ଗୁଡ଼ିକୁ ଦେଇନେଲା ପରେ ଏବେ ଏଥିରେ ମୁଁ ଅଳ୍ପ କିଛି ପାଣି ଧୋଇକି ଦେଇଦେବି। ଏଠାରେ ମୁଁ ପାଖାପାଖି ଗୋଟେ ବଡ଼ କପ୍ ହିଁ ପାଣି ବ୍ୟବହାର କରୁଛି। ଯେଉଁ କପ୍ରେ ଆମେ ଚା ପିଅନ୍ତି, ଠିକ୍ ସେଇ କପ୍ରେ ଗୋଟେ କପ୍ ପାଣି ଦେଇଦେବେ। ଏବେ ଆମେ ଏହାକୁ ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସ୍ ଉପରେ ବସେଇକି ଏହାକୁ ଧୀର ଆଞ୍ଚ କରିକି ଆମେ ଗୋଟେ ଘୋଡ଼ଣୀ କଭର୍ କରିନେବା। ଏଠାରେ ତ ମୋ ପାଖରେ ମାଟି ପାତ୍ରର କିଛି ଘୋଡ଼ଣୀ ନାହିଁ, ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ର ଥାଳିଆ ହିଁ ଘୋଡ଼େଇ ଦେବି। ଏଇ ଷ୍ଟିଲ୍ର ଥାଳିଆଟିକୁ ଘୋଡ଼େଇ ନେଲା ପରେ ଆମର ସାଇଡ଼୍ ସାଇଡ଼୍ରେ ବାମ୍ଫ ଗୁଡ଼ିକ ବାହାରିଯିବ ବୋଲି ତା ଉପରେ ମୁଁ ଗୋଟେ ଭାରି ଜିନିଷ ଥୋଇଦେବି, ଯାହାଦ୍ୱାରା କି ଏହାର ବାମ୍ଫଟିକୁ ଆମର ବାହାରକୁ ବାହାରିବନି। ଏବେ ଏହାକୁ 5 ମିନିଟ୍ ପାଇଁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଏହାକୁ ଖୋଲିକି ଏବେ ଚେକ୍ କରୁଛି। ତେବେ ଚିଙ୍ଗୁଡ଼ିଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ତେବେ ମଝିରେ ଏହାକୁ ଖୋଲିକି ଥରେ ଚେକ୍ କରିନେବେ। ଏଠାରେ ଦେଖନ୍ତୁ, ଆମର ଝୋଳ ବି ମରି ଆସିଲାଣି ଆଉ ଏତେଟା ଝୋଳ ବି ନାହିଁ। ଆଉ ଏହି ସମୟରେ ଆମେ ଚିଙ୍ଗୁଡ଼ି ତକକୁ ବି ଚେକ୍ କରିନେବା। ଏଠାରେ ତ ଆମର ଚିଙ୍ଗୁଡ଼ିଟି ବଢ଼ିଆ ଭାବରେ ଦେଖନ୍ତୁ ସିଝି ଯାଇଛି, ଆଉ ତା ସହିତ ଟମାଟୋ, କଞ୍ଚା ଲଙ୍କା ମଧ୍ୟ ସିଝି ଯାଇଛି।
ତେବେ ଏଇ ଯେଉଁ ଚିଙ୍ଗୁଡ଼ିରେ ଆମର ଝୋଳ ଗୁଡ଼ିକ ଅଛି, ଏଇ ଝୋଳଟି ଆଉ ଟିକେ ମରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଚିଙ୍ଗୁଡ଼ି ବେସର ଦିହରେ ବେଶୀ ଝୋଳ ରହିଲେ ଖାଇବା ପାଇଁ ସେତେଟା ଭଲ ଲାଗିନଥାଏ। ତେବେ ଝୋଳଟି ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବହୁତ କରିପାରିବେ। ତେବେ ଏହାକୁ ମୁଁ ଆଉ 2-3 ମିନିଟ୍ ପାଇଁ ମାତ୍ର କଭର୍ କରିକି ଛାଡ଼ିଦେବି। 2-3 ମିନିଟ୍ ପରେ ଆମେ ଚେକ୍ କରିବା। ଚିଙ୍ଗୁଡ଼ିରେ ତ ଆପଣମାନେ ଅନେକ ପ୍ରକାର ରୋଷେଇ କରିକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ ମାଟି ପାତ୍ରରେ ରୋଷେଇ କରିକି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ଥରେ ବନେଇଲା ପରେ ହିଁ ଆପଣମାନେ ଜାଣିପାରିବେ। ତେବେ କଭର୍ କରିବାର ପାଖାପାଖି ଏଠି 2-3 ମିନିଟ୍ ପରେ ଆମେ ଢାଙ୍କୁଣୀଟିକୁ ଖୋଲିଦେବା। ତେବେ ପୂର୍ବ ଅପେକ୍ଷା ଆମର ଝୋଳ ଗୁଡ଼ିକ ମରିଗଲାଣି। ଆଉ ବେଶୀ ସମୟ ଏହାକୁ ଫୁଟେଇବାନି। ବାସ୍, ଆମର ଝୋଳଟି ଟିକେ ଥଣ୍ଡା ହେଇଗଲା ପରେ ବଢ଼ିଆ ଭାବରେ ଗ୍ରେଭି ଗ୍ରେଭି ହେଇଯିବ। ତ ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ଏଠାରେ ଦେଖନ୍ତୁ, ମୁଁ ଗ୍ୟାସଟିକୁ ତ ବନ୍ଦ କରିସାରିଲିଣି, ତଥାପି ଦେଖନ୍ତୁ ଝୋଳଟି ଆମର କେତେ ଜୋରରେ ଫୁଟୁଛି। ମାଟି ପାତ୍ରର ମ୍ୟାଜିକ୍ ହେଉଛି ଅଲଗା। ଥରେ ଘରେ କଲା ପରେ ହିଁ ଜାଣିପାରିବେ ଯେ ୟାର ସ୍ୱାଦ କେତେ ବଢ଼ିଆ ଲାଗିଥିବ। ତେବେ ଏଇ ଚିଙ୍ଗୁଡ଼ି ବେସରଟିକୁ ଗରମ ଗରମ ଭାତ ସହିତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ please like, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି।